ଭାଇକୁ ଅପେକ୍ଷା କରିଛି, ଭାଇ ଆସିଲେ ମୋତେ ପୁରୀ ନେଇକି ଯିବ, କାହିଁକିନା ଆଜି ସୁନାବେଶ। ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୋନମ ସୋନୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ବ୍ଲଗ୍କୁ। ଆଜି ଯେହେତୁ ସୁନାବେଶ, ତ ସୁନାବେଶର ଅବସରରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ବାଟରେ ଗଲାବେଳେ ବହୁତ ଜୋରସେ ଭୋକ ଲାଗୁଥିଲା। ଆମେ ଟିକେ ବାଟରେ ଟିଫିନ୍ କରିଦେଲୁ ଆଉ ବହୁତ ବର୍ଷା ବି ହେଉଥିଲା। ଆଉ ତାପରେ ପୁଣି ଆମେ ଆଗେଇ ଚାଲିଲୁ, ରୋଡ଼ ବହୁତ ଜାମ୍। ତ ଏଇଠି ଦେଖନ୍ତୁ, ଆମେ ଚନ୍ଦନପୁର ପାଖରେ ଅଟକି ଯାଇଛୁ, ଯେହେତୁ ପଛରେ ଆମର ଦୁଇ ଜଣ ଆସୁଛନ୍ତି। ସେଠି ଟିକେ ଚାହା ପିଇଲୁ ଆଉ ସେ ଦୋକାନୀର ପରାମର୍ଶରେ ଆମେ ଗୋଟେ ଗାଁ ଭିତରେ ପଶିକି ଯାଇକି ବଡ଼ଦାଣ୍ଡ ପାଖରେ ବାହାରିଲୁ। ତ ସେଠି ଗାଡ଼ି ରଖିକି ଆମେ ଏବେ ଯାଉଛୁ ରଥ ପାଖକୁ। ତ ବହୁତ ଚାଲାକ କରିକି ବ୍ୟାରିଗେଟ୍କୁ, ମାନେ ଦେବାଲକୁ ଡେଇଁକି ଆମେ ଏପଟକୁ ଆସୁଥିଲୁ ରଥ ପାଖକୁ ଯିବା ପାଇଁ। କିନ୍ତୁ କ'ଣ ହେଇଛି ନା, ରଥ ପାଖରେ ପୋଲିସ ଜଗିଛନ୍ତି, ମାନେ ବହୁତ ଦୂରରେ ପୋଲିସ ଜଗିଛନ୍ତି ଆଉ ସେଠି ବ୍ୟାରିଗେଟ୍ ଦିଆହେଇଛି। ତ ତେଣୁକରି ଆମର ଯିବା ପୁରା ଅସଫଳ ହେଲା। ତ ତାପରେ ଆମେ ପୁଣି ଥରେ ସେ ଦେବାଲକୁ ଡେଇଁକି ପୁଣି ଏପଟକୁ ଆସିକି ଆମେ ଗଲୁ, ପୁରା ବୁଲି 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 ଆମେ ଯାଇକି ରଥ ପାଖରେ ଫାଇନାଲି ପହଞ୍ଚି ଗଲୁ। ଆଉ ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼। ତଥାପି ଆମେ ଯେମିତି ଯାହା ହଉ ଭିଡ଼ରେ କିନ୍ତୁ ଆମେ ଠାକୁର ଦର୍ଶନ କରିଦେଲୁ ଆଉ ବହୁତ ବଢ଼ିଆ ସେ ଦର୍ଶନ କଲୁ। ତ ଦର୍ଶନ କରିସାରିଲା ପରେ, ଏଠି ଆମେ ଦର୍ଶନ କରିସାରିଲୁଣି, ତାପରେ ଆସିଲୁ ଟିକେ ବାହାରକୁ। ମାଗଣାରେ ପାଣି ଦିଆହେଉଥିଲା ଟିକେ ପିଇବା ପାଇଁକା। ତ ଏଇଠି ପୁଣି ଦେଖନ୍ତୁ, ବଡ଼ଦାଣ୍ଡ ତିନି ରଥ ଥୁଆ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମକୁ ସେତେବେଳକୁ ଭୋକ ଲାଗିଲାଣି ଆଉ ସେତେବେଳକୁ ବହୁତ ବର୍ଷା ହେଲାଣି। ତେଣୁକରି ଆମେ ଏଇ ଗୋଟେ ଜରି ଦେଖନ୍ତୁ, ସେଠି ସବୁ ବିକ୍ରି ହେଉଥାଏ, ସମସ୍ତେ କିଣୁଥାନ୍ତି। ତ ଆମେ ବି ଚାରିଜଣ ଗୋଟେ କିଣି ଦେଇଥିଲୁ। ଆଗରେ ଟ୍ରେନ୍ଟି ଚଲାଉଛି ମୋ ଭାଇ ଲିକୁ, ଆଉ ଏଇ ଯେଉଁ ପଛ ପିଲାଟି, ମାନେ ଏଇ ବର୍ଷା ଯିଏ କ୍ୟାପ୍ ଲଗେଇଛି, ତା ପାଇଁ ମୁଁ ଅଧା ଭିଜି ଯାଇଥିଲି। ତାପରେ ଆମେ ଆସିକି ଗୋଟେ ଝାଲମୁଢ଼ି ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ସେ ମଉସା ଦେଖନ୍ତୁ, ପୁରା ବର୍ଷା ହେଉଛି ବୋଲି ପୁରା ଘୋଡ଼େଇ ଘାଡ଼େଇକି ବିକ୍ରି କରୁଛନ୍ତି। ତ ସେଠି ଆସିକି ଖାଇସାରିଲା ପରେ ଆମେ ଏଠି ପ୍ରସାଦ ସେବନ, ମାନେ ଯେଉଁଠି ମାଗଣାରେ ପ୍ରସାଦ ସେବନ ହୁଏ, ଆମେ ସେଠିକି ଧାଇଁ ଧାଇଁକା ଗଲୁ। ଆଉ ସେଇଠି ଆମେ ସୁଜିର ହାଲୁଆ ଆଉ ସେଥିରେ ତରକାରୀ ଖାଇଲୁ। ତ ଖାଇସାରିଲା ପରେ ତାପରେ ଚାଉମିନ ଖାଇଲୁ। ପୁଣି ଦେଖା ପାର୍ଟ 2 ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।